ଯେକୌଣସି ମୁହୂର୍ତ୍ତରେ ଆସିପାରେ ବିଜେଡି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 6 ଲୋକସଭା, ଅବଶିଷ୍ଟ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ଦଳ। ଅପେକ୍ଷାରେ ଟିକେଟ୍ ଆଶାୟୀ, ବଢୁଛି ଆଶାୟୀଙ୍କ ହାର୍ଟବିଟ୍। ଭୁବନେଶ୍ୱର 3 ବିଧାନସଭା ଆସନରେ କିଏ ହେବ ପ୍ରାର୍ଥୀ? ପ୍ରତି ଆସନ ପାଇଁ ଆଶାୟୀ ଅନେକ। ନବୀନ ନିବାସ ଆସୁଛନ୍ତି, ଶକ୍ତି ପ୍ରଦର୍ଶନ କରୁଛନ୍ତି ନେତା। କେଉଁ ଜାଗାରୁ କାହାକୁ ମିଳିବ ଟିକେଟ୍, ତା ଉପରେ ଅଟକିଛି ସମସ୍ତଙ୍କ ନଜର। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅସନ୍ତୁଷ୍ଟ ନେତା ଓ କର୍ମୀଙ୍କ ହଙ୍ଗାମା। ରାଜ୍ୟ ସଭାପତିଙ୍କୁ ବିରୋଧ କରି ଧର୍ମଶାଳାରୁ ଟିକେଟ୍ ଆଶାୟୀ ହିମାଂଶୁ ସାହୁଙ୍କ ସମର୍ଥକଙ୍କ ପ୍ରତିବାଦ ଜାରି। ସେପଟେ ମହାକାଳପଡ଼ାରେ ଆଶାୟୀ ପ୍ରାର୍ଥୀ ସୌଭାଗ୍ୟ ପରିଡ଼ାଙ୍କ ସମର୍ଥକଙ୍କ ପାର୍ଟି ଅଫିସରେ ପାଟିତୁଣ୍ଡ। କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଲେ ଷ୍ଟାର ବକ୍ସର ବିଜେନ୍ଦର ସିଂ। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକଙ୍କ ଉପସ୍ଥିତିରେ ପଦ୍ମ ଧରିଲେ ଅଲିମ୍ପିକ୍ସ ପଦକ ବିଜେତା। 2019ରେ କଂଗ୍ରେସ ଟିକେଟରେ ଦକ୍ଷିଣ ଦିଲ୍ଲୀରୁ ଲଢ଼ିଥିଲେ ବିଜେନ୍ଦର। ବିଜେଡିରେ ମିଶିଲେ ଦୁଇ ହେଭିୱେଟ୍ ନେତା। ଶଙ୍ଖ ଧରିଲେ ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ବେହେରା ଓ ବ୍ରହ୍ମପୁର ବରିଷ୍ଠ ନେତା ଭୃଗୁ ବକ୍ସି ପାତ୍ର। ଉଭୟ ବିଜେପିରୁ ଦେଇଛନ୍ତି ଇସ୍ତଫା। ପ୍ରଚାର ମଇଦାନରେ ସଙ୍ଗୀତ ଲଢ଼େଇ। ଗୀତରେ ଗୀତରେ ଭୋଟରକୁ ଆକୃଷ୍ଟ କରିବା ପାଇଁ ନେତାଙ୍କ ଉଦ୍ୟମ। ହିଟ୍ ଓଡ଼ିଆ ଏବଂ ସମ୍ବଲପୁରୀ ଗୀତରେ ସ୍ୱରରେ ଚାଲିଛି ରେକର୍ଡିଂ। ଷ୍ଟୁଡିଓରେ ଲାଗିଛି ଭିଡ଼। ଏବଂ ଅନୁଗୁଳ ତଳମୂଳ ପାଟଣା ସାହିରେ ଅଘଟଣ। ଗ୍ୟାସ୍ ସିଲିଣ୍ଡର ଫାଟି 5 ଗୁରୁତର, ଜଣେ ଆହତ। ସଙ୍କଟାପନ୍ନ ଅବସ୍ଥାରେ 3 ଜଣଙ୍କୁ କଟକ ସ୍ଥାନାନ୍ତର। ସମସ୍ତ ବ୍ୟକ୍ତି ଗୋଟିଏ ପରିବାରର।